ସେ କ୍ଷୋଭର ସହିତ ମଧ୍ୟ କହିଛନ୍ତି ସୁଜିତ କୁମାର ଯେ ଯେତିକି ବିକାଶ ହେବା କଥା, କଳାହାଣ୍ଡିର ଯେଉଁ ବିକାଶର ଲକ୍ଷ୍ୟ ନେଇ ମୁଁ ଆସିକି ବିଜୁ ଜନତା ଦଳରେ ସାମିଲ ହୋଇଥିଲି, ସେ ବିକାଶ ସବୁ ହେଇପାରିଲାନି। ଦଳର ଅନେକ ନେତାଙ୍କୁ ଜଣେଇଲି, କିନ୍ତୁ କେହି କିଛି ଶୁଣିଲେ ନାହିଁ। ଶିବାନନ୍ଦ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କିଛି ପ୍ରତିକ୍ରିୟା ମିଳିଲା ସୁଜିତ କୁମାରଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଆଜି ସାମିଲ ହୋଇଛନ୍ତି ଏବଂ ସେ ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ବିସ୍ଫୋରଣ ବୟାନ ଦେଇଛନ୍ତି ଯେ ଦୁର୍ନୀତି କି ଯେଭଳି ଭାବେ ପ୍ରଶ୍ରୟ ଦିଆଯାଉଥିଲା, ତାକୁ ନେଇକି ସେ କୋଉଠି ନା କୋଉଠି ସ୍ୱରମତ ଉତ୍ତୋଳନ କରିଥିଲେ ଏବଂ ବିଜେଡିରେ କୌଣସି ପ୍ରକାର ତାଙ୍କ କଥା ଶୁଣାଯାଉନଥିଲା ଏବଂ ସେ ପ୍ରତି ଫୋରମରେ ମଧ୍ୟ ସେ କଥାକୁ ଉଠାଉଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ନିରାଶ ହୋଇଥିଲେ ଏବଂ ଆଜି ଭାରତୀୟ ଜନତା ପାର୍ଟି ଶିବିରରେ ସେ ଆଜି ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବେ ତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା ଏବଂ ଆଲୋଚନାରେ ଇଏ କଥା ମଧ୍ୟ ଆଲୋଚନା କରିବା, କାରଣ ଯେତେବେଳେ ମମତା ମହନ୍ତ ସେ ଯେତେବେଳେ ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ମଧ୍ୟ ପୁନର୍ବାର ମଧ୍ୟ ରାଜ୍ୟସଭାକୁ ଆଣିଲା ଏବଂ ସୁଜିତ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ରାଜ୍ୟସଭା ଆସିବେ କି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ କୋଉଠି ନା କୋଉଠି ସୁଜିତ ଯେତେବେଳେ ବିଜୁ ଜନତା ଦଳ 2019ରେ ଯୋଗଦାନ କରିଥିଲେ ଏବଂ ତାଙ୍କର କୁହାଯାଉଥିଲା ସେ ଗୋଟେ ରଣନୀତିକାର ଭାବରେ ଯୋଗଦାନ କରିଥିଲେ ଏବଂ ପାର୍ଟିର ଷ୍ଟ୍ରାଟେଜି ସେ ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ, ସେ ମଧ୍ୟ ପାର୍ଟି ପାଇଁ ଷ୍ଟ୍ରାଟେଜି ମଧ୍ୟ ବନାଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କ'ଣ ହେଲା ଯେ 2020ରେ ତ ରାଜ୍ୟସଭା ଆସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଏମିତି ହେଲା କି ଆଜି ସେ ଭାରତୀୟ ଜନତା ପାର୍ଟିକୁ ଆସିଲେ ବା ବିଜୁ ଜନତା ଦଳ ଛାଡ଼ିଛନ୍ତି? ଏବଂ ତାଙ୍କ ସହିତ ନିଶ୍ଚିତ ଭାବରେ ଏ ବିଷୟରେ ମଧ୍ୟ ଅଧିକ ଆଲୋଚନା କରିବା। ଏବଂ ଗୋଟିଏ ପରେ ଗୋଟିଏ ଭାରତୀୟ ଜନତା ପାର୍ଟି ଶିବିରକୁ ଯେଉଁ ରାଜ୍ୟସଭା ଛାଡ଼ି ବିଜୁ ଜନତା ଦଳର ସାଂସଦମାନେ ଆସି ପହଞ୍ଚୁଛନ୍ତି ବା ଆହୁରି କୁହାଯାଉଛି ମଧ୍ୟ ଆହୁରି 3 ଜଣ ସାଂସଦ ମଧ୍ୟ ବିଜୁ ଜନତା ଦଳ ଛାଡ଼ିପାରନ୍ତି, ଭାରତୀୟ ଜନତା ପାର୍ଟି ଆସିପାରନ୍ତି ଏବଂ ତାକୁ ମଧ୍ୟ ନିଶ୍ଚିତ ଭାବରେ ପାର୍ଟି ପକ୍ଷରୁ ଗୋଟେ ବଡ଼ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି ବୋଲି ଆମେ ସୂଚନା ମଧ୍ୟ ପାଉଛୁ। କାରଣ ମମତା ମହନ୍ତଙ୍କ ପରେ ସୁଜିତ ଆସିଲେ ଏବଂ ସୁଜିତ ପରେ ଆଉ କିଏ ନିକଟ ଭବିଷ୍ୟତରେ ଆସିବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ପାର୍ଟି ଅଫିସରେ କରାଯାଉଛି। ଏନେଇ ଆମେ ସୁଜିତଙ୍କ ସହିତ ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରିବା, ଟିକନିକ ଏ ବିଷୟରେ ବୁଝିବା ଯେ ସେ ଯେଭଳି ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କଲେ ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ସୁଜିତ ଅଶ୍ୱିନୀଙ୍କ ସହିତ ଯେଉଁ ଫଟୋ ତାକୁ ନେଇକି ମଧ୍ୟ ଭାଇରାଲ କରାଯାଉଥିଲା ଏବଂ ସେତେବେଳେ କୁହାଯାଉଥିଲା ଯେ ସୁଜିତ ମଧ୍ୟ ଛାଡ଼ିପାରନ୍ତି ଏବଂ ସୁଜିତ ମଧ୍ୟ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିପାରନ୍ତି। ଆଜି ସେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି ଏବଂ କହୁଛି ସୁଜିତ ମଧ୍ୟ କହୁଛନ୍ତି ଯେ ଯେଭଳି ଭାବେ ପୂର୍ବ ପାର୍ଟିରେ ତାଙ୍କ କଥା ଶୁଣାଗଲା ନାହିଁ, ସେ ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଆସିଲେ ଯେ ଗୋଟେ ୱାର୍ଲଡରେ ବଡ଼ ପାର୍ଟି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ବିକଶିତ ଭାରତର ଭିଜନ, ବିକଶିତ ଭାରତକୁ ଭିଜନକୁ ନେଇକି ସେ ଆସିଛନ୍ତି। ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଅନେକ ସ୍ୱପ୍ନ ରହିଛି, ସେ ବିଷୟରେ ମଧ୍ୟ ସେ ସାକାର କରିପାରିବେ ଏ ପାର୍ଟିରେ ରହିକି ଏବଂ ନିଶ୍ଚିତ ଭାବରେ ଏ କଥା ମଧ୍ୟ ସ୍ପଷ୍ଟତା ଆସିବ, ସିଏ କ'ଣ ପୁଣି ପୁନର୍ବାର ରାଜ୍ୟସଭାକୁ ଆସିବେ କି, ଭାରତୀୟ ଜନତା ପାର୍ଟି ତାଙ୍କୁ ରାଜ୍ୟସଭା ପଠାଇବେ କି, ସେ ସମ୍ବନ୍ଧରେ ମଧ୍ୟ ଜାଣିବା। ସୁଜିତ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଇଏ ସଂକ୍ରାନ୍ତରେ ନିଶ୍ଚିତ ଭାବେ ଆଲୋଚନା କରିବା। ସୁଜିତ କୁମାର ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଯେଭଳି ଭାବରେ ଆଗେ ଯୋଗଦାନ କଲେ ଏବଂ କହିଲେ ଦୁର୍ନୀତିକୁ ଯେଭଳି ଭାବରେ ସେ ତାର ପ୍ରଶ୍ରୟ ଦିଆଯାଉଥିଲା, ଆପଣ ଅଣନିଶ୍ୱାସୀ ହୋଇପଡ଼ିଥିଲେ, ତାହାକୁ ଆପଣ ଗୋଟେ ମୁଖ୍ୟ ପ୍ରସଙ୍ଗ କରିକି ଆପଣ ଛାଡ଼ିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ଅଣନିଶ୍ୱାସ ହେବା ତାଠୁ ବଡ଼ କଥା ହେଉଛି କଳାହାଣ୍ଡିର ଯେଉଁ ବିକାଶ ହେବା କଥା ଯେଉଁ ପ୍ରକାର, ସେ ପ୍ରକାର ବିକାଶ ହୋଇପାରୁନଥିଲା। କାହିଁକି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଚାଲିଥିଲା ଆଉ ସେଥିରେ ସିଧା ପ୍ରତ୍ୟକ୍ଷ ସେଇଠି ସମର୍ଥନ ଥିଲା, ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ଥିଲା ବିଜେଡ଼ିର କିଛି ନେତାଙ୍କର, ଜିଲ୍ଲାସ୍ତରୀୟ ନେତା ଏବଂ ରାଜ୍ୟସ୍ତରୀୟ ନେତାଙ୍କର। ଆଉ ତାର କିଛି ପ୍ରମାଣ ବି ଅଛି, ତାର କିଛି ଆଗାମୀ ଦିନ ଦିଆ ବି ଯିବ, ତାର ଉଦାହରଣ ସବୁ ଦିଆଯିବ। ତ ମୋତେ ସେଇଟା ମାନେ ମୁଁ ସେଇଟା ଯେତେବେଳେ ବାରମ୍ବାର ତା ବିଷୟରେ ମୁଁ ରାଜ୍ୟ ନେତୃବୃନ୍ଦଙ୍କ ପାଖ ଧ୍ୟାନକୁ ଆଣୁଥିଲି, କିଛି ତା ବିଷୟରେ କିଛି ସଲ୍ୟୁସନ୍ ବାହାରୁନଥିଲା। ଇଲେକ୍ସନ୍ ପରେ ମୁଁ ଭାବିଲି ଅନ୍ତତଃ କିଛିଟା ତା ଉପରେ କିଛି କାର୍ଯ୍ୟ କରାଯିବ, ସେଇଟା ବି ହେଲାନି। ତେଣୁ ବାଧ୍ୟ ହେଇକି ମୁଁ ଜିଲ୍ଲାର ସ୍ୱାର୍ଥ ପାଇଁ, ଆଉ ସବୁବେଳେ ମୁଁ କହିଛି ମୋ ପାଇଁ ମାଟି ବଡ଼, ପାର୍ଟି ପରେ, ତ ଜିଲ୍ଲାର ସ୍ୱାର୍ଥ ପାଇଁ, ଜିଲ୍ଲାର ପ୍ରଗତି ପାଇଁ ମୁଁ ଏଇ ମୋତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା। ଆଉ ମୋର ସ୍ୱାଭିମାନ ପ୍ରତି ବାରମ୍ବାର ଆଘାତ ହେଇଛି, ବାରମ୍ବାର ଆଘାତ ହେଇଛି।
ତାର ବି ଅନେକ ଉଦାହରଣ ଅଛି। ମୁଁ ଆଗାମୀ ଦିନରେ ସେସବୁ ଉଦାହରଣ ବି ଦେବି। ମାନେ କେମିତି ମୋତେ ଧମକ ବି ଦିଆଯାଇଥିଲା କି ଇଲେକ୍ସନ ରିଜଲ୍ଟ ବାହାରିଲା ପରେ 15 ଦିନ ଭିତରେ ରାଜନୈତିକ ଜୀବନ ଖତମ କରିଦିଆହେବ, କଳାହାଣ୍ଡିରୁ ରାଜନୈତିକ ଜୀବନ ଖତମ କରିଦିଆଯିବ। ଏଇଟା ବି କୁହାହେଇଛି କିଛି ଜାଗାରେ କି ଜବରଦସ୍ତି ତାଙ୍କୁ ରାଜ୍ୟସଭାରୁ ତାଙ୍କୁ ହଟେଇ ଦିଆଯିବ। ତେଣୁ ଏସବୁ ମୋତେ ବହୁତ ମୋର ସ୍ୱାଭିମାନକୁ ଆଘାତ ପହଞ୍ଚେଇଛି, ମୋତେ ବାଧିଛି। ତ ସେଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବେ ଇଏ ତ ସାଂଘାତିକ ଅଭିଯୋଗ। ତାହେଲେ ପାର୍ଟି ମଧ୍ୟରୁ କିଏ ଆପଣଙ୍କୁ ଧମକ ଦଉଥିଲେ ଏବଂ ଆପଣ ପାର୍ଟି ଫୋରମରେ ଏ କଥା ରଖିଥିଲେ କି ପୁଣି ଆକ୍ସନ ହେଲା ନାହିଁ?
ନାଇଁ, ଏଇଟା ଇଲେକ୍ସନ ପୂର୍ବରୁ ଏଇଟା କୁହାହେଇଥିଲା। କଳାହାଣ୍ଡିରେ ଆସିକି ଜଣେ ରାଜ୍ୟସ୍ତରୀୟ ନେତା ଏ କଥା କହିଥିଲେ, ରିଜଲ୍ଟ ବାହାରିବା 15 ଦିନ ଭିତରେ ତାଙ୍କୁ ହଟାଯିବ ରାଜ୍ୟସଭାରୁ। କେବଳ ମୋତେ ନୁହେଁ, ମୋତେ ମୋ ମୁହଁରେ କହିବାର ସାହସ ନଥିଲା। ମୋ ପଛରେ ସେ କିଛି ଆମର କଳାହାଣ୍ଡିର କିଛି କର୍ମକର୍ତ୍ତାଙ୍କ, ବିଜେଡ଼ିର କର୍ମକର୍ତ୍ତାଙ୍କ ସାମ୍ନାରେ ଏ କଥା କହିଥିଲେ। ଥରେ ନୁହେଁ, ମିନିମମ୍ 2 ଥର 3 ଥର କହିଛନ୍ତି। କିନ୍ତୁ ମମତା ମହନ୍ତଙ୍କୁ ତ ସେ ବୋଧେ ମୁହଁରେ ବି କହିଛନ୍ତି। ଏକଥା ସମସ୍ତେ ଜାଣିଛନ୍ତି। ଆପଣଙ୍କ ମିଡ଼ିଆର ବହୁତ ଲୋକ ମୋତେ କଥା କହିଛନ୍ତି। ମୋତେ ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା, କମ୍ ସେ କମ୍ 2 3ଟା ବରିଷ୍ଠ ନେତା କଥା କହିଛନ୍ତି। ରାଜ୍ୟସଭାର ଜଣେ 2 ଜଣ ସାଂସଦ ଏ କଥା କହିଛନ୍ତି କି ଆପଣଙ୍କୁ ହଟେଇବାର ଯୋଜନା ଥିଲା ରାଜ୍ୟସଭାରୁ ରିଜଲ୍ଟ ବାହାରିବା ପରେ। ତା ସହିତ ଅନେକ ଏମିତି ଅଛି, ଉଦାହରଣ ଅଛି, ମୁଁ ଦେବି, ଆଗାମୀ ଦିନରେ ସବୁ ଦେବି। ତେଣୁ ଏସବୁ ଜିନିଷ ମୋର ସ୍ୱାଭିମାନ ପ୍ରତି ମୋତେ ବହୁତ ଆଘାତ ପହଞ୍ଚିଥିଲା। ଆଉ ମୁଁ ଯେମିତି କହିଲି, କଳାହାଣ୍ଡିର ସ୍ୱାର୍ଥ ପାଇଁ।
ପାର୍ଟି ସୁପ୍ରିମୋକୁ ଏ ବିଷୟରେ ଜଣାଇଥିଲେ?
ଇଲେକ୍ସନ ପରେ ଜଣାଇଥିଲି। ଇଲେକ୍ସନ ଆଗରୁ ଯେହେତୁ ସମସ୍ତେ ବ୍ୟସ୍ତ ଥିଲେ ଇଲେକ୍ସନରେ, ତେଣୁ ମୁଁ ଭାବିଲି ଏଇଟା ଛୋଟିଆ କଥା ଗୋଟେ, ମୁଁ ଏଟାକୁ ସିରିୟସଲି ବି ନେଇନଥିଲି। ଆଉ ତାପରେ ଭାବିଲି ଏବେ ଇଲେକ୍ସନ ସମୟରେ ଆମେ ଇଲେକ୍ସନରେ ଧ୍ୟାନ ଦେବା କଥା। ତେଣୁ ଇଲେକ୍ସନ ସରିଲା ପରେ ମୁଁ ଯାଇକି କହିଥିଲି ପାର୍ଟି ସୁପ୍ରିମୋକୁ କି ସାର୍, ଏମିତିଆ ଗୋଟେ କ'ଣ ପ୍ଲାନ୍ ଥିଲା କି? ଏଇଟା ଯଦି ଥିଲା, ମୋତେ ଏଇଟା ବହୁତ ବାଧୁଛି। ଆଉ ମୁଁ ପାର୍ଟି ପାଇଁ 12 ବର୍ଷ ଡେଡିକେଟେଡ୍ କାମ କରିଛି। ଆପଣ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ମୁଁ କରିଛି। ରାଜ୍ୟସଭାରେ ମୋର ପରଫର୍ମାନ୍ସ ଆପଣ ଦେଖନ୍ତୁ। ଓଡ଼ିଶାର ସ୍ୱାର୍ଥ, କେବିକେ ଅଞ୍ଚଳର ସ୍ୱାର୍ଥ ହଉ, କଳାହାଣ୍ଡିର କଥା କୁହାଯାଉ, ସବୁଥିରେ ମୋର ପରଫର୍ମାନ୍ସ ଆପଣ ଦେଖନ୍ତୁ। ଯେତେ ବୟସ, 70 ବର୍ଷ ଭିତରେ ଯେତେ ଏମପି ଅଛନ୍ତି, ମୁଁ କହୁନି ମୋର କାହାଠୁ ଭଲ ଅଛି, କିନ୍ତୁ କାହାଠୁ ଖରାପ ବି ନଥିବ ମୋତେ ଏଇଟା। ତାହେଲେ ମୋତେ କାହିଁକି ଏ ଜିନିଷ କୁହାହେଇଥିଲା? ସେ କହିଥିଲେ ମୁଁ ଏଇଟା ଦେଖିବି ବୋଲି।
2019ରେ ଆପଣ ଜଣେ ରଣନୀତିକାର ଭାବରେ ବିଜେଡିରେ ଯୋଗଦାନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଏମିତି ହେଲା, ପାର୍ଟି ପକ୍ଷରୁ ଆପଣଙ୍କୁ ଧମକ ଦେଲେ ଏବଂ କିଏ ଧମକ ଦେଲେ?
ମୁଁ 2012 ଡିସେମ୍ବରରୁ
ପାର୍ଟିର କେହି ବଡ଼ ଲିଡର ଦେଲେ କି?
ମୁଁ ଜାଣିପାରୁନି କାହିଁକି। ବିଗତ ଦେଢ଼ ବର୍ଷ ହେଲା ମୁଁ ଦେଖୁଥିଲି, ଦେଢ଼ରୁ 2 ବର୍ଷ, ଦେଢ଼ ବର୍ଷ, ପ୍ରାୟ ଦେଢ଼ ବର୍ଷ ବର୍ଷରୁ ମୋତେ ପାର୍ଟିରୁ ବହୁତ ଅଣଦେଖା କରାହେଇଛି। ପାର୍ଟିରୁ ମୋତେ କୌଣସି, ବିଶେଷ କରି ମୁଁ ତ କଳାହାଣ୍ଡି ଉପରେ ଯାହା ବି ରାଜନୈତିକ ନିଷ୍ପତ୍ତି ନିଆଯିବ ପାର୍ଟି ତରଫରୁ, ମୁଁ ଚାହୁଁଥିଲି କି ମୋତେ କମ୍ ସେ କମ୍ ସେଥିରେ ସାମିଲ କରାଯାଉ। କିଛି ସେମିତି କରାଯାଉନଥିଲା। ମୁଁ ଜାଣିପାରୁନି ଏଇଟା କ'ଣ ପାଇଁ କରାଯାଉଥିଲା, କିନ୍ତୁ ତା ପୂର୍ବରୁ ମୋତେ ଅଣଦେଖା କରାହେଇନି। 10 ବର୍ଷ ମୋତେ ପାର୍ଟି ବହୁତ ସମ୍ମାନ ଦେଇଛି। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋତେ ବହୁତ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯାହା ବି ଦାୟିତ୍ୱ ଦେଇଛନ୍ତି ମୁଁ ପୁରା କମିଟମେଣ୍ଟ, ଡେଡିକେସନ ସହିତ କରିଛି। 2014ରୁ ମୋ ଟ୍ରାକ୍ ରେକର୍ଡ ଆପଣ ଦେଖିଦେବେ 2022 ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ। କିନ୍ତୁ ବିଗତ ଦେଢ଼ ବର୍ଷ ବର୍ଷରେ ହେଲେ କ'ଣ ହେଲା ମୁଁ ଜାଣିପାରିଲିନି। ମୋତେ ସିଷ୍ଟମାଟିକାଲି ସାଇଡ଼ଲାଇନ୍ କରିବାକୁ ଚେଷ୍ଟା କରାଗଲା। ମୁଁ ଯେତେବେଳେ ଜାଣିବାକୁ ଚେଷ୍ଟା କରିଲି, ମୋତେ କିଛି ଲୋକ କହିଲେ ତମେ ଯାଉନ ସେଇଠି, ଜଣେ ଦୁଇ ଜଣ ନେତା ଅଛନ୍ତି ବଡ଼ ନେତା, ତାଙ୍କ ପାଖରେ ମୁଣ୍ଡିଆ ମାରୁନ, ତାଙ୍କୁ ଯାଇକି ତମେ ତାଙ୍କ ପାଖରେ ତାଙ୍କୁ ଖୁସି କରୁନ। ମୁଁ ଯଦି ଏତେ ପାଠଶାଠ ପଢ଼ି ଆସି ମୁଁ ଯାଇକି କାହା ପାଦ ଛୁଇଁବି, କାହା ପାଖରେ ମୋ ପାଦ ଛୁଇଁବାରେ କିଏ ମୋଠୁ ବଡ଼, ବୟସ ବଡ଼, ତାକୁ ପାଦ ଛୁଇଁବାରେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯାଇକି କାହା ଦଲାଲି କରିବି, କାହାକୁ ଯାଇକି ଖୁସି କରିବା ପାଇଁ ମୁଁ ଯଦି ତେଲେଇବି, ତାହେଲେ ସେଇଟା ମୁଁ ସେଥିପାଇଁ ରାଜନୀତି ଆସିନଥିଲି। ମୁଁ କହିଲି ମୁଁ ଏହା କରିପାରିବିନି ଆଉ ମୁଁ ଯାଇନି। ଆପଣ ପଚାରିଦେବେ, ମୁଁ କେବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାଇକି ବହୁତ ଥର ପାଦ ଛୁଇଁଛି, କାହିଁକିନା ସେ ପିତୃତୁଲ୍ୟ ଆଉ ସେ ମୋତେ ବହୁତ ମାନେ ଭଲ ପାଇବା ଦେଇଛନ୍ତି। ବହୁତ ମୋତେ ସେ ମାନେ ଯେଉଁ ମୋର ଆଜି ଯେଉଁ ରାଜନୈତିକ ସ୍ଥିତି ଅଛି ତାର ଶ୍ରେୟ ମୁଁ ତାଙ୍କୁ ଦେବି। କିନ୍ତୁ ତା ଛଡ଼ା ଅନ୍ୟ ମାନେ କାହାର ଯାଇକି ମୁଁ ତେଲେଇବି ଆଉ ଇଏ କରିବି, ଗୁଲାମଗିରି କରିବି, ସେଇଟା ମୋ ଦ୍ୱାରା ହେଲାନି।
କାହାକୁ ଇଙ୍ଗିତ କରୁଛନ୍ତି? କିଏ ସେ ବ୍ୟକ୍ତି, କାହାର ପାଦ ଛୁଇଁବା ପାଇଁ ଆପଣଙ୍କୁ କୁହାଯାଉଥିଲା?
ନାଇଁ, ମୋତେ ସେ ଡାଇରେକ୍ଟଲି କେବେ କହୁନଥିଲେ, କିନ୍ତୁ ଏଇ ଇସାରା ଦିଆଯାଉଥିଲା କି ଆପଣ ଯଦି ତାଙ୍କ ପାଖକୁ ନ ଯିବେ, ତାଙ୍କର ପାଦ ନ ଛୁଇଁବେ, ତାଙ୍କର ଯାଇକି ସେ ପଛରେ ନ ବୁଲିବେ, ତାହେଲେ ଏଇଟା ସେଥିପାଇଁ ତମକୁ ସାଇଡ଼ଲାଇନ୍ କରାହେଉଛି। ତମେ ଭାବୁଛ ତାଙ୍କ ବିନା ତମେ ଆଗକୁ ପଳେଇବ, ପାର୍ଟିରେ ଯାଇପାରିବନି। ତ ମୁଁ କହିଲି ମୁଁ ତ ପାର୍ଟି ପାଇଁ କାମ କରୁଛି, ମୁଁ ତ ମୋ ଜିଲ୍ଲା ପାଇଁ କାମ କରୁଛି, ମୁଁ କାହାର ଯାଇକି କାହିଁକି ମୁଁ ଗୁଲାମୀ କରିବି, କାହାର କାହିଁକି ମୁଁ ଯାଇକି ଚାମଚାଗିରି କରିବି? ମୁଁ ସେୟା କରିପାରିଲିନି। ସେଥିପାଇଁ ମୁଁ ଭାବୁଛି ମୋତେ ନ କାହିଁକି ମୁଁ ଆଉ କିଛି କାରଣ ଭାବିପାରୁନି, କାହିଁକିନା ମୋ ନାଁରେ ଆପଣ କେବେ କେଉଁ ଦୁର୍ନୀତିର ହଉ କିମ୍ବା କେଉଁ ପାର୍ଟି ବିରୁଦ୍ଧରେ କେଉଁ କାର୍ଯ୍ୟ ହଉ କିମ୍ବା କେଉଁ ପାର୍ଟି ମୋତେ ଦାୟିତ୍ୱ ଦେଇଛି ସେଇଟା ମୁଁ ଠିକ୍ସେ ତୁଲେନି ହଉ, ଗୋଟେ ବି ଆପଣ ବାହାର କରିପାରିବେନି। ଏଇଟା ମୁଁ ଆପଣଙ୍କୁ ମାନେ ପୁରା ଫୁଲ୍ ଇଏ ସହିତ କହିପାରିବି।
ରାଜ୍ୟସଭା ସଦସ୍ୟତାର ଆହୁରି 2 ବର୍ଷ ଥିଲା କାର୍ଯ୍ୟକାଳ।
କ'ଣ ଏମିତି ହେଲା କି ଆପଣ ରାଜ୍ୟସଭା ଛାଡ଼ିଦେଲେ ଏବଂ ମମତା ମହନ୍ତଙ୍କ ଭଳି ଆପଣ ମଧ୍ୟ ରାଜ୍ୟସଭାକୁ ପୁଣି ଥରେ ଆସିବେ କି ଭାରତୀୟ ଜନତା ପାର୍ଟି ସାଇଡ୍?
ସେଇଟା ମୁଁ ଜାଣିନି। ସେଇଟା ଦେଖନ୍ତୁ, ବିଜେପି ଦଳରେ ମୁଁ ମିଶିଛି, ବିଜେପି ଯାହା ନିଷ୍ପତ୍ତି ନେବ ସେଇଟା ମୁଁ ମୋ ପାଇଁ ସେଇଟା ଗ୍ରହଣୀୟ ହେବ। ଆଉ ଓଡ଼ିଶା ପାଇଁ ମୁଁ କାମ କରିବି, ଓଡ଼ିଶାର କେମିତି ବିକାଶ ହେଇପାରିବ। ଏବେ ଓଡ଼ିଶାରେ ବି ବିଜେପି ସରକାର ଅଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କ ପୁରା ଟିମ୍ ଓଡ଼ିଶାକୁ କେମିତି ବିକଶିତ କରିବା ସେ ଦିଗରେ ଲାଗିଛନ୍ତି। ବିଶେଷ କରି କଳାହାଣ୍ଡି ପାଇଁ, କଳାହାଣ୍ଡିରେ ଆଉ ବହୁତ କିଛି କାମ ବାକି ଅଛି। ସେଇଟା ସବୁ ମୁଁ ପାର୍ଲାମେଣ୍ଟରେ ଥାଏ ନଥାଏ ତା ଦିଗରେ ମୁଁ କାମ କରିବି। ଆଉ ଯାହା ଦଳ ମୋତେ ଦାୟିତ୍ୱ ଦେବ, ଯାହା ନିଷ୍ପତ୍ତି ନେବ, ସେଇଟା ମୋ ପାଇଁ ଗ୍ରହଣୀୟ ହେବ।
ଏଭଳି ପାର୍ଟି ଇନର ସର୍କଲରେ ଚର୍ଚ୍ଚା କରାଯାଉଛି, ଆହୁରି 3 ଜଣ ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଇପାରନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିପାରନ୍ତି। ଯେଭଳି ଆପଣ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ମମତା ମହନ୍ତ ଯୋଗଦାନ କଲେ, ଆହୁରି 3 ଜଣ ଯୋଗଦାନ କରିପାରନ୍ତି କି?
ମୁଁ ଜାଣିନି, ସେମିତି ମୋ ସହିତ କିଏ ଆଲୋଚନା କରିନାହାନ୍ତି। କିଏ ଯଦି ଥିବ ଜଏନ୍ କରିବା ପାଇଁ, ସେଇଟା ତାଙ୍କର ନିଜସ୍ୱ ନିଷ୍ପତ୍ତି ହେବ। କିଏ ଯଦି ଭାବୁଛନ୍ତି ନାଇଁ ବିଜେଡି ତାଙ୍କୁ ସମ୍ମାନ ମିଳୁନି କି ବିଜେଡିରେ ସେ ଅଣନିଶ୍ୱାସୀ ଫିଲ୍ କରୁଛନ୍ତି, ତାହେଲେ ସେ ଜଏନ୍ କରିପାରିବେ। ମୁଁ ଜାଣିନି ସେ ବିଜେପି ଜଏନ୍ କରିବେ କି କଂଗ୍ରେସ ଜଏନ୍ କରିବେ କି ବିଜେଡି ଛାଡ଼ିବେ। ମୁଁ ମୋ ସହିତ କିଏ ଆଲୋଚନା କରିନାହାନ୍ତି, ମୁଁ ଜାଣିନି ସେ ବିଷୟରେ।
ପାଣ୍ଡିଆନ ସକ୍ରିୟ ହେଲା ପରେ ଦଳ ବେଶୀ ଡ୍ୟାମେଜ ହେଲା କି?
ଯେହେତୁ ଏଇ ବିଷୟରେ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ଆଜିର ଯେଉଁ ମୋ ନିଷ୍ପତ୍ତି ସହିତ ତାର କିଛି ସମ୍ପର୍କ ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ ଖାଲି କହିବାକୁ ଚାହୁଁଛି, ଏବେ ମୁଁ ଦେଖିଲି ଗୋଟେ ପ୍ରେସ୍ ରିଲିଜ୍ ହେଇଛି ବିଜେଡି ତରଫରୁ କି ଦଳରୁ ନିଷ୍କାସିତ କରାଗଲା, ମୋତେ ଏକ୍ସପେଲ୍ କରାଗଲା। ମୋର ଏଇଟା ଗୋଟେ ହାସ୍ୟାସ୍ପଦ ଭଳିଆ ଲାଗୁଛି, କାହିଁକିନା ତା ପୂର୍ବରୁ ମୁଁ ରେଜିଗ୍ନେସନ୍ ଲେଟର ପଠାଇ ସାରିଛି। ଆପଣ ସମୟ ଦେଖନ୍ତୁ, ମୋର ଇମେଲ୍ ଯାଇଛି, ତାପରେ ପାର୍ଟି ତରଫରୁ ଏଇଟା ଏମାନେ ରେଡ଼ି ହେଇକି ରଖିଥିଲେ ସେ ଲେଟରଟା। ଯେମିତି ମୋର ଇମେଲ୍ ପାଇଲେ ସାଙ୍ଗେ ସାଙ୍ଗେ ସେଟାକୁ ସେମାନେ ପ୍ରେସ୍କୁ ଦେଇଛନ୍ତି।
ଆପଣ ଯେଉଁ କଥା କହିଲେ କି ବାଧ୍ୟ କରାଯାଉଥିଲା ଆପଣଙ୍କୁ ଯେ ସେଇ ବ୍ୟକ୍ତିଙ୍କ ପାଦ ଛୁଇଁବା ପାଇଁ, ସେ ବ୍ୟକ୍ତିଙ୍କ ନାଁ ଆପଣ କ'ଣ କହିବେ? କିଏ ଧମକାଉଥିଲା? ସେ
ଆସିବ ଆଗାମୀ ଦିନରେ। ଧମକଉ ମୋତେ କେବେ କିଏ ଡାଇରେକ୍ଟଲି ଧମକେଇ ନାହାନ୍ତି, କିନ୍ତୁ ଏମିତି ଇସାରା ଦିଆଯାଉଥିଲା, ସେଥିପାଇଁ ତମକୁ ସାଇଡ୍ ଲାଇନ୍ କରାହେଇଛି, ସେଥିପାଇଁ ତମକୁ ଦାୟିତ୍ୱ ଦିଆହଉନି, ତମେ ସେମିତି ଅଛି। ଧନ୍ୟବାଦ।